ନମସ୍କାର, ମୁଁ ସତ୍ୟଜିତ ପୁଣି ଆପଣଙ୍କୁ ସତ୍ୟ ଷ୍ଟକ୍ସ କାର୍ଯ୍ୟକ୍ରମକୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ଆଜିର ନୂତନ ପ୍ରସଙ୍ଗ ଅଛି ଓଡ଼ିଶା ସରକାରଙ୍କର କାଳିଆ ଯୋଜନାକୁ ନେଇ। ପୁଣି ଆପଣଙ୍କୁ ତ ଆଉ ଥରେ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ କାଳିଆ ଯୋଜନା ଠିକ୍ ନିର୍ବାଚନ ପୂର୍ବରୁ ସରକାର ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ତା ମହାପ୍ରଭୁଙ୍କ ନାମରେ ମଧ୍ୟ କରିଥିଲେ କାଳିଆ ଯୋଜନା। ସେଥିରେ ବହୁତ ଲୋକମାନଙ୍କୁ ମଧ୍ୟ ଯୋଜନାର ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ସେମାନଙ୍କୁ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ମଧ୍ୟ ପଠାଯାଇଥିଲା। ଏବଂ ମୁଖ୍ୟ ପ୍ରସଙ୍ଗ ଆଜିର ଯେଉଁ ହେଉଛି, କାଳିଆ ଯୋଜନାରେ ଲୋକମାନଙ୍କୁ ଯେଉଁ ହତାଦର ବର୍ତ୍ତମାନ କରାଯାଉଛି ଏବଂ ବିଶ୍ୱାସଘାତକ ସରକାରଙ୍କ ତରଫରୁ ମଧ୍ୟ କରାଯାଉଛି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବିସ୍ତୃତ ଭାବେ ଆଲୋଚନା କରି କହିବି। ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ କାଳିଆ ଯୋଜନା ନିର୍ବାଚନ ପୂର୍ବରୁ ଗୋଟିଏ ଫେଜ୍ ଦିଆସାରିଥିଲା ଏବଂ ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ କମିଶନରକୁ କହିକି ଅନୁରୋଧ କରିକି କହିଥିଲେ କି ଦ୍ୱିତୀୟ ପର୍ଯ୍ୟାୟ ଆମକୁ ଦେବାକୁ ଆମକୁ ଅନୁମତି ଦିଆଯାଉ, ଏବଂ ନିର୍ବାଚନ କମିଶନର ମଧ୍ୟ ଅନୁମତି ଦେଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଦିଆଯାଇଥିଲା। ଏବଂ ସେତେବେଳେ ବାଛ ବିଚାର ନଥିଲା କେଉଁମାନେ କାଳିଆ ଯୋଜନାର ଯୋଗ୍ୟ ଏବଂ କେଉଁମାନେ କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ। ଆପଣମାନଙ୍କୁ ମୁଁ ଏଇ ପର୍ଟିକୁଲାର ୱାର୍ଡ଼ କହିବା ପାଇଁ ଚାହେଁ କି ସେତେବେଳେ କୌଣସି କଥା ସରକାର ବୁଝୁନଥିଲେ କି ଏ ବ୍ୟକ୍ତି ହେଉଛି ଯୋଗ୍ୟ ଏବଂ ଏ ବ୍ୟକ୍ତି ହେଉଛି ଅଯୋଗ୍ୟ ହିତାଧିକାରୀ। ସେତେବେଳେ ସମସ୍ତେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହେଲେ। ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଆସିଲା, କିନ୍ତୁ ସେତେବେଳେ ଯୋଜନାକୁ ବାରି ହୋଇପଡ଼ୁଥିଲା କି ଯୋଜନାର ମଧ୍ୟ କୌଣସି ଗଲତି ନିଶ୍ଚିତ ରୂପେ ବାହାରିବ ଏବଂ ଏହା ନିର୍ବାଚନର ଅର୍ଥରାଶି ରୂପେ ମଧ୍ୟ ଲୋକମାନଙ୍କୁ ଦିଆଯାଏ, ଏହା ମଧ୍ୟ ଜନମାନସରେ ବା ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ହେଉଥିଲା। ଏବଂ ତାହା ଆଜି ସେୟା ହିଁ ପ୍ରମାଣିତ ହେଇଯାଉଛି କି ନାଇଁ, ପ୍ରକୃତରେ ସେଦିନ ଯାହା ହିଁ ଚର୍ଚ୍ଚା ହେଉଥିଲା ଆଜି ମଧ୍ୟ ଠିକ୍ ସେଇଆ ପରିଲକ୍ଷିତ ହେଉଛି ସରକାରଙ୍କ ପାଖରେ। ମୁଖ୍ୟ କଥା ହେଉଛି, ଯେତେବେଳେ ନବୀନ ସରକାର କାଳିଆ ଯୋଜନାକୁ ନେଇକି ବଡ଼ ଘୋଷଣା କରିଥିଲେ କି ଓଡ଼ିଶାରେ, ଭାରତବର୍ଷରେ ମଧ୍ୟ କାଳିଆ ଯୋଜନାକୁ ସରକାର ବା କେନ୍ଦ୍ର ସରକାର ଆପଣେଇଲେ ବୋଲି ସରକାର ଯେତେବେଳେ ଡୁଣ୍ଡୁମା ପିଟୁଥିଲେ ଏବଂ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଯାହାକୁ ଆପଣମାନେ ଚୟନ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କିପରି ଲୋକମାନଙ୍କ ମନୋଭାବ ସହିତ ଖେଳନ୍ତି ତାହା ହୁଏତ ଆଜି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏକଥା ମୁଁ କହୁନାହିଁ, ଏକଥା ସାଧାରଣ ଲୋକ ବା ସାଧାରଣ ଲୋକମାନଙ୍କ ମଧ୍ୟରେ ଏହା ଚର୍ଚ୍ଚା ହେଉଛି। ଏଭଳି କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱରେ କରୋନା ବର୍ତ୍ତମାନ ଆତଙ୍କ ଖେଳାଇ ଚାଲିଛି ବା ଏ ମହାମାରୀ ସାରା ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିବାକୁ ଲାଗିଛି ଏବଂ ଭାରତରେ ମଧ୍ୟ ଏହା 14 ଲକ୍ଷ ପାଖାପାଖି ପହଞ୍ଚି ସାରିଲାଣି, ସେହି ସମୟରେ ଓଡ଼ିଶାରେ ମଧ୍ୟ କରୋନା ବହୁତ ତୀବ୍ର ରୂପେ ବର୍ତ୍ତମାନ ମଧ୍ୟ ବ୍ୟାପି ଚାଲିଛି ଏବଂ ସରକାର ଏହି ସମୟରେ ଡକ୍ଟର୍ସମାନଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି ଏବଂ ନର୍ସ, ଡକ୍ଟର୍ସ ଯେଉଁମାନେ ସବୁ ରହିଲେ କରୋନା ଯୋଦ୍ଧା ରୂପେ ମଧ୍ୟ ସେମାନଙ୍କୁ ସମ୍ମାନିତ କରୁଛନ୍ତି। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ସରକାର ନିଜେ କହୁଛନ୍ତି କି କୌଣସି ଯେଉଁମାନେ ଚାକିରି କରୁଛନ୍ତି ବା ବାହାରେ ରହୁଛନ୍ତି, ଘରଭଡ଼ା ନେଇ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଘରଭଡ଼ା ମାଗନ୍ତୁ ନାହିଁ। ଘରୋଇ ସଂସ୍ଥାମାନଙ୍କୁ ମଧ୍ୟ କହୁଛନ୍ତି କି ନାହିଁ, ତୁମେ ଲୋକମାନଙ୍କୁ ନିଯୁକ୍ତିରୁ ବାହାର କର ନାହିଁ। ଏବଂ ସ୍କୁଲମାନଙ୍କୁ ମଧ୍ୟ କହୁଛନ୍ତି ଅଭିଭାବକମାନଙ୍କର 30% ସ୍କୁଲ ଫି ଛାଡ଼ କରନ୍ତୁ। ସେହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ସରକାର ଏସବୁ ଜିନିଷକୁ ବା ଲୋକମାନଙ୍କୁ ଆଙ୍ଗୁଠି ଦେଖାଇ କହୁଛନ୍ତି ଏଇସବୁ କାମ କର, ଇଏ ଗୋଟେ ଭଲ ପଦକ୍ଷେପ ନେଉଛନ୍ତି ସରକାର, ଏହାକୁ ମଧ୍ୟ ମୁଁ ପ୍ରଶଂସା କରୁଛି ଏବଂ ସାଧାରଣ ଲୋକମାନଙ୍କ ମଧ୍ୟ ପ୍ରଶଂସାର ଯୋଗ୍ୟ ଏ କଥା। କିନ୍ତୁ ଯେତେବେଳେ କଥା ଉଠୁଛି କାଳିଆ ଯୋଜନା କଥା, ସାଧାରଣ ଲୋକ ଯେତେବେଳେ 5000 ନେଇଛି ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ନେଇଛି, ସେତେବେଳେ ବର୍ତ୍ତମାନ ସରକାର ଘୋଷଣା କରିଚାଲିଛନ୍ତି 50,000 ଅଯୋଗ୍ୟ ହିତାଧିକାରୀଙ୍କଠୁ ବର୍ତ୍ତମାନ ବାଇ ହୁକ୍ ଅର୍ କୁକ୍ କଳା ବଳ ନଗେଇ ବର୍ତ୍ତମାନ ସେ ପଇସା ଆଦାୟ କରାଯିବ ଏବଂ ସେମାନଙ୍କୁ ମଧ୍ୟ ମେସେଜ ଗଲାଣି ଏବଂ ସେମାନଙ୍କୁ ମଧ୍ୟ ଚିଠି ଗଲାଣି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପାଖରୁ। କହିବା ପାଇଁ ଏହା ଚାହୁଁଛି, ଯେତେବେଳେ ସରକାର ଅନ୍ୟମାନଙ୍କୁ ଲୋକମାନଙ୍କ ନିଜ ନିକଟରେ ସେମାନେ ସରକାର ନିଜର ମନୋଭାବ ବା ଆନ୍ତରିକତା ପରିପ୍ରକାଶ କରୁଛନ୍ତି କି ତାଙ୍କର ଉଦାର ମନୋଭାବ ଅଛି ବୋଲି ଲୋକମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି। ତେଣୁକରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାଧାରଣ ଲୋକଟି ବା ଚାଷୀ ଭାଇ ଏବଂ ମୌସୁମୀର ଅଭାବରୁ ବା ମୌସୁମୀର ଠିକ୍ସେ ଆସୁନ ପାରିବାରୁ ଚାଷ କାର୍ଯ୍ୟରେ ମଧ୍ୟ ବାଧା ଦେଉଛି ଚାଷୀମାନଙ୍କୁ, ତେଣୁକରି ଏଭଳି ସମୟରେ ଏକ ଘଡ଼ିସନ୍ଧି ସମୟରେ ଯେତେବେଳେ କାମ ପାଉନାହାନ୍ତି ସାଧାରଣ ଲୋକମାନେ ବା କ୍ଷୁଦ୍ର ଚାଷୀ ବା କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ବି କାମ ପାଉନା, ଯେଉଁମାନେ କାଳିଆ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ସେମାନେ ପଇସା ମଧ୍ୟ ପାଇଥିଲେ, ଏଭଳି ସମୟରେ ଯଦି ସେମାନଙ୍କୁ ସରକାର ବାଧ୍ୟ କରିବେ ପଇସା ଦେବା ପାଇଁ, ତାହେଲେ ସେମାନଙ୍କ ମନରେ କ'ଣ ପ୍ରଶ୍ନ ହେବ ଆପଣମାନେ ବିଚାର କରନ୍ତୁ। ଏଭଳି ସରକାର ଯିଏକି ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ, ଆପଣମାନଙ୍କ ଦ୍ୱାରା ପ୍ରିୟର ମୁଖ୍ୟମନ୍ତ୍ରୀ ବା ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇଥିଲେ, ସେଇ ନବୀନ ପଟ୍ଟନାୟକଙ୍କୁ କ'ଣ ଏତିକି ଟିକେ ଜଣାପଡ଼ିଲାନି କି ସାଧାରଣ ଲୋକ ଟିକେ ଏଭଳି ରୂପେ ଅସୁବିଧାରେ ଥିବ? ତେଣୁକରି ଏ ତମାମ ପ୍ରସଙ୍ଗକୁ ମୁଁ ଆପଣଙ୍କ ସାମ୍ନାରେ କିଛି ବତାଇବାକୁ ଚାହୁଁଛି। ଯେତେବେଳେ 3 ଜୁଲାଇ 2020ରେ ଚିଫ୍ ସେକ୍ରେଟାରୀ ଆମର ଯିଏ ଅଛନ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମହୋଦୟ ଏକ ଷ୍ଟେଟ୍ ଲେବୁଲରେ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ମିଟିଂ କରିଥିଲେ ଏବଂ ସେ ମିଟିଂରେ କହିଥିଲେ, ବର୍ତ୍ତମାନ ଆମ ଅସିତ ତ୍ରିପାଠୀ ମହୋଦୟ ସେଠି ମିଟିଂରେ କହିଥିଲେ କି transmission of funds for third tranche assistance to 16,09,402 landless laborers for 4,002 crore 35 lakhs may be taken up as financial last year, last financial year। ତା ମାନେ ସରକାର ଏଠି କହିଦେଇଛନ୍ତି କି ଏଇ ଯେଉଁ ଯୋଜନା ବର୍ତ୍ତମାନ 3 ଜୁଲାଇରେ ବାହାରିଥିଲା, ତ ଆର ବର୍ଷ ମଧ୍ୟ କାମ କରିବ ବୋଲି କୁହାଯାଇଛି ଲ୍ୟାଣ୍ଡଲେସ୍ ଲେବରମାନଙ୍କ ପାଇଁ ବା ଭୂମିହୀନମାନଙ୍କ ପାଇଁ ଯେଉଁ ଯୋଜନା ଆସିଥିଲା। ତେଣୁକରି ସରକାର ଯଦି ଯୋଜନା ଉପରେ ଯୋଜନା କରିଚାଲିବେ ଏବଂ ତାର କାର୍ଯ୍ୟକାରୀ ନ କରିବେ, ତାହେଲେ ଯୋଜନାର କେଉଁଠି ରହିଲା ସଫଳତା, କେଉଁଠି ରହିଲା? ଯଦି ଯୋଜନା ଉପରେ ଯୋଜନା ସରକାର କେଉଁଠି ଲୋନ୍ କରି କରନ୍ତି, ତାହେଲେ ଆର ସଫଳତା କେଉଁଠି ରହିଲା? ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେତେବେଳେ କୋଭିଡ଼ ସମୟ ଚାଲିଥିଲା, ସେତେବେଳେ ବ୍ଲାଙ୍କ ଚେକ୍ ମଧ୍ୟ ଦିଆଯାଉଥିଲା, ସରକାରଙ୍କ ପାଖରେ ପଇସାର ଅଭାବ ନାହିଁ ବୋଲି କୁହାଯାଉଥିଲା ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସମ୍ମାନିତ କରାଯାଇଛି, 4 ମାସର ଦରମା ମଧ୍ୟ ଦିଆଯାଇଛି। ଯେଉଁଠି ସରକାରଙ୍କ ପାଖରେ ଏତେ ସାରା ରାଶି ଅଛି ବା ପାଣ୍ଠି ଅଛି, ସେହି ସମୟରେ ଏ କାଳିଆ ଯୋଜନାରୁ ପଇସା ନେଇ ଲୋକଙ୍କଠୁ ଏ ଅର୍ଥକୁ ସେମାନେ କେଉଁଠି ବିନିଯୋଗ କରିବେ? ବା ଯେଉଁଠି ସରକାର ମଧ୍ୟ ଚାହୁଁଛନ୍ତି ଲୋନ୍ ଆଣିବା ପାଇଁ, ସେଠି ଏ ପଇସାକୁ ନେଇ କେଉଁଠି ବିନିଯୋଗ କରିବେ? ଏଇ ଯେଉଁ 50,000 ଅଯୋଗ୍ୟ ହିତାଧିକାରୀଙ୍କ ଯେଉଁ ପଇସା ଆଦାୟ କରାଯିବ, ସେ ପଇସାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କ'ଣ କରାଯିବ, ଏହା ମଧ୍ୟ ସରକାର ସ୍ପଷ୍ଟ କରିନାହାନ୍ତି। ତେଣୁକରି ଯେଉଁ କଥା ଉଠୁଥିଲା 400 କୋଟି ଥାର୍ଡ଼ ଫେଜ୍ରେ ଦିଆଯିବ, ବୋଧ ହୁଏ ସେଥିପାଇଁ ସରକାର ଆଗୁଆ ଲୋକଙ୍କୁ ପଇସା ମାଗିଲେ ସେ 400 କୋଟି ଦେବେ ନାହିଁ ବୋଲି ସରକାରଙ୍କୁ ମଧ୍ୟ ଲୋକ ମାଗିବେ ନାହିଁ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ 2019 ମସିହା 13 ଫେବୃଆରୀ ବିଧାନସଭା ଅଧିବେଶନ ଚାଲିଥିବା ଅଧିବେଶନ ମଧ୍ୟରେ ଆମର କୃଷିମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ ଯେତେବେଳେ ସେଠି ଡିକ୍ଲାର କରିଥିଲେ, ସେଠି ମଧ୍ୟ ସେ ଗୋଟେ ବହୁତ ବଡ଼ ମିଛ କଥା କହିଥିଲେ, ଯାହାକି ଦଣ୍ଡନୀୟ ଅପରାଧ। ସେଠି କହିଥିଲେ କ'ଣ ନା 51,05,290 ବେନିଫିସିଆରୀ ବା ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ବଛା ଯାଇଥିଲା 45,965 ଅଯୋଗ୍ୟ ହିତାଧିକାରୀ। ତାମାନେ 51,05,290 ବେନିଫିସିଆରୀ ଯେଉଁ ପାଇଥିଲେ କାଳିଆ ଯୋଜନା, ତାଙ୍କ ମଧ୍ୟରୁ 45,965 ଅଯୋଗ୍ୟ ହିତାଧିକାରୀ ପାଇଥିଲେ ବୋଲି ସେ ଖୁଲ୍ଲମ ଖୋଲା କହିଥିଲେ, କେଉଁ ଗୃହ ମଧ୍ୟରେ କହିଥିଲେ ବା ବିଧାନସଭା ମଧ୍ୟରେ କହିଥିଲେ, ଯାହାକୁ କଂଗ୍ରେସ ବିରୋଧ କରିଥିଲା ଏବଂ 10ଟା ଜିଲ୍ଲା ସେ ନିଜେ ଖୋଲତାଡ଼ କରି କଂଗ୍ରେସ ପ୍ରେସ୍ ମିଟ୍ କରିଥିଲା କି 1,72,908 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ 10ଟି ଜିଲ୍ଲାରେ। କଂଗ୍ରେସ ମଧ୍ୟ ପ୍ରେସ୍ ମିଟ୍ କରିଥିଲା ଏବଂ ଲୋକଲୋଚନକୁ ମଧ୍ୟ ଆଣିଥିଲା। ଏବଂ ତାପରେ ପୁଣି 18 ଜୁଲାଇ 2019ରେ ପୁଣି ଏକ ଷ୍ଟେଟ୍ ଲେବୁଲ୍ ମିଟିଂ ହୁଏ। ଏଇ ଚିଫ୍ ସେକ୍ରେଟାରୀଙ୍କ ବା ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଏକ ମିଟିଂ କରାଯାଏ ଏବଂ ସେଠି ମଧ୍ୟ ଏଇ ଯୋଜନାକୁ ନେଇ ଆଉ ଥରେ ଡିକ୍ଲାରେସନ୍ କରାଯାଏ କି ଏଇ ଯେଉଁ 51,05,290 ବେନିଫିସିଆରୀ ମଧ୍ୟରୁ 5,07,818 ଜଣ ହେଉଛନ୍ତି ଅଯୋଗ୍ୟ ବା ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଘୋଷଣା କରାଗଲା ଏବଂ ତା ସହିତ 11,91,352 ଜଣ ହେଉଛନ୍ତି ଡାଉଟ୍ ରହୁଛନ୍ତି ବା ସେମାନଙ୍କୁ ପୁଣି ଆଉ ଥରେ ସର୍ଭେ କରାଯିବ ଏବଂ ସେମାନେ ଯଦି ଅଯୋଗ୍ୟ ହୋଇଥିବେ, ସେମାନଙ୍କ ପାଖରୁ ମଧ୍ୟ ପଇସା ରିକଭରି କରାଯିବ। ଏହା ହେଉଛି ସରକାରଙ୍କ ଦ୍ୱାରା ଯାଇଥିବା ପ୍ରେସ୍ ମିଟ୍। 13 ଫେବୃଆରୀ ବିଧାନସଭା ଅଧିବେଶନ ଆପଣଙ୍କ ଶୁଣିଲେ କୃଷିମନ୍ତ୍ରୀଙ୍କର ବୟାନ ଏବଂ 18 ଜୁଲାଇ 2019ରେ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବଙ୍କର ବୟାନ ଆପଣ ଶୁଣିଲେ। ତେଣୁକରି ଏହା ଏକ ଆମମାନଙ୍କୁ ଏହା ଏକ ଜଣାଇ ଦିଆଯାଉଛନ୍ତି ବା ସରକାରଙ୍କ ପାଖକୁ ଜଣାଯାଉଛି କି ଭୁଲ ବା ଠିକ୍ର ତଥ୍ୟ ସରକାର ଯାହା ବି କହିଲେ ଏଠି ଲୋକମାନଙ୍କର କିଛି ଯିବାର ନାହିଁ ବା ଆସିବାର ନାହିଁ। ବର୍ତ୍ତମାନ ସରକାର ମଧ୍ୟ ସେ ଯେଉଁ କଥା କହିଥିଲେ ତାହାକୁ ମଧ୍ୟ ସେ ଫେରାଇ ନେବାକୁ ପ୍ରସ୍ତୁତ ଅଛନ୍ତି। ଏବଂ କହି ରଖିବା ପାଇଁ ଚାହେଁ, ଲୋକମାନଙ୍କ ମଧ୍ୟରେ ସରକାର ବହୁତ ଦୁଃଖ କଷ୍ଟ ଦେଇସାରିଲେଣି କୋଭିଡ଼ ସମୟରେ। ଏବଂ ଏଭଳି ସମୟରେ ଯଦି କୃଷକମାନଙ୍କ ପାଖରୁ ବା ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ କରାଯାଏ, ତାମାନେ ସରକାର କ'ଣ ସେତେବେଳେ ଜାଣିନଥିଲେ କି ଯଦି ଏଇ ଯୋଗ୍ୟ ହିତାଧିକାରୀ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ପଇସା ବଣ୍ଟା ଯାଇଥିଲା କାଳିଆ ଯୋଜନାରେ ଯେଉଁମାନେ ଯୋଗ୍ୟ ଥିଲେ ବର୍ତ୍ତମାନ ସେମାନେ ଅଯୋଗ୍ୟ ହୋଇପଡ଼ୁଛନ୍ତି, ତାମାନଙ୍କ ସରକାର ଯେତେବେଳେ ସେମାନେ ଯୋଗ୍ୟ କରିଥିଲେ ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିନଥିଲେ? ସେମାନଙ୍କର ଯେତେବେଳେ ଜଣେ ଇଣ୍ଟରଭ୍ୟୁ ଦେବାକୁ ଯାଏ ବା ଜଏନ୍ କରେ ଜବ୍ରେ, ତାର ସାର୍ଟିଫିକେଟ୍ ବା ତଥ୍ୟ ପ୍ରମାଣପତ୍ର ଯେଉଁ ଥାଏ, ତା ଜୀବନ ପ୍ରମାଣପତ୍ର ସହିତ ବା ପାଠର ପ୍ରମାଣପତ୍ର ସହିତ ତାକୁ ଜବ୍ରେ ନିଯୁକ୍ତି କରାଯାଏ ନା ନିଯୁକ୍ତି ପରେ ସେମାନଙ୍କ ପ୍ରମାଣପତ୍ର ଖୋଜାଯାଏ? ଏହା ହେଉଛି ସରକାରଙ୍କୁ ମୋର ପ୍ରଶ୍ନ। ତାହେଲେ ଯଦି ସେତେବେଳେ ଯୋଗ୍ୟ ଥିଲେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ ହେଇଗଲେ, ଏମାନେ ବର୍ତ୍ତମାନ କଥା ଉଠୁଛି ଏମାନେ ପଇସା ଆଣିବେ କେଉଁଠୁ? ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ କିଛି ଲୋକ ମଧ୍ୟ ଆକୁ ନେଇ ସୋସିଆଲ ମିଡ଼ିଆରେ ବା ଘୁରି ବୁଲୁଛି କି ସରକାର ଯଦି ଆମଠୁ ଟଙ୍କା ନେଇଛି, ଆମେ ଟଙ୍କା ଦେଇଥିଲେ ଏବଂ ଭୋଟ ନେଇଥିଲେ, ବର୍ତ୍ତମାନ ଆମେ ଟଙ୍କା ଫେରାଇବୁ, ଯଦି ଆମକୁ ସେ ଆମ ଭୋଟ ଫେରାନ୍ତୁ ଆମେ ନୂତନ ସରକାର ଗଢ଼ିବୁ। ବା ଆଉ କିଛି କିଛି ଲୋକ ମଧ୍ୟ କହୁଛନ୍ତି ତୁମେ ଇସ୍ତଫା ଦିଅ, ଏଠି ରାଷ୍ଟ୍ରପତି ଶାସନ ଜାରି ରହିବ। ଏଭଳି କଥା କ'ଣ ପାଇଁ ହେବା ହେଲା? ଯଦି ଏଭଳି କଥା ହେଇପାରୁଛି ତାହେଲେ ସରକାରଙ୍କ ପକ୍ଷରୁ ନିଶ୍ଚିତ ରୂପେ କୁହାଯାଇପାରେ କି ସରକାର ଏଠି ଲୋକମାନଙ୍କ ମନରେ କିଛି ନା କିଛି କଷ୍ଟ ନିଶ୍ଚିତ ରୂପେ ଦେଇଛି। କରୋନା ସମୟରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଦୁଇ ମୁଠା ଖାଇଲେ ତିନି ଆଉ ଗୋଟେ ଦୁଇ ମୁଠା ଯଦି ଦୁଇ ଓଳି ଖାଉଛନ୍ତି ଗୋଟେ ଓଳି ଉପାସ ରହୁଛନ୍ତି, କାମ ଧନ୍ଦା ନାହିଁ, କେମିତି ଚଳିବେ, ଦୁଃଖ କଷ୍ଟରେ ଚଳୁଛନ୍ତି। ଏଭଳି ସମୟରେ ଯଦି 50,000 ଲୋକଙ୍କୁ ତମେ ଏଇଟା 50,000 ଖାଲି 50,000 ତ ନୁହଁ, ଆପରେ ଆଉ ଗୋଟେ ସେକେଣ୍ଡ ଫେଜ୍ରେ ମଧ୍ୟ ଆହୁରି ଲକ୍ଷ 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 ଲୋକଙ୍କୁ ମଧ୍ୟ ଏମିତି ନୋଟିସ୍ ଆସିବ ଏବଂ ସେମାନଙ୍କୁ ମଧ୍ୟ ପଇସା ଫେରାଇବା ପାଇଁ ବାଧ୍ୟ କରାଯିବ। ତେଣୁକରି ସରକାରଙ୍କ ଏ ମନୋବୃତ୍ତି ବା ମାନସିକତାକୁ ସାଧାରଣ ଲୋକମାନେ ନିଶ୍ଚିତ ରୂପେ ନିନ୍ଦା କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଘୁରି ଘୁରି ବୁଲୁଛି, ବହୁତ ସାରା ପୋଷ୍ଟ କରୁଛନ୍ତି କି ସରକାରଙ୍କର ଏଭଳି ନିଷ୍ପତ୍ତି ଠିକ୍ ହେଲା ନାହିଁ। ତେଣୁକରି ଏଇ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବାର ଥିଲା। ଆପଣ ନିଜେ ବିଚାର କରନ୍ତୁ, ଆପଣଙ୍କ ସରକାର ଯଦି ଏଭଳି ଜିନିଷ କରୁଛି ତାହେଲେ କ'ଣ କରିବେ ଆପଣ? ଏବଂ ସରକାରଙ୍କୁ ମଧ୍ୟ ଏଠି ଲୋକମାନଙ୍କୁ କିଛି ରିହାତି ବା ସମୟ ଦେବାର ଅଛି। ସାଙ୍ଗେ ସାଙ୍ଗେ ନୁହେଁ ତ 50,000 ଚାଷୀଙ୍କଠୁ ଯଦି ଆପଣମାନେ ପଇସା ଆଦାୟ କରିବେ ତାହେଲେ ହୁଏତ ଲୋକମାନଙ୍କ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେ ନାହିଁ। ତେଣୁକରି ଏହି ପ୍ରସଙ୍ଗ ଉପରେ ମୁଁ ଆଜି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରି ଆପଣଙ୍କୁ ନିର୍ଦ୍ଦିଷ୍ଟ ତଥ୍ୟ ପ୍ରମାଣ ସହିତ ଏ କାଳିଆ ଯୋଜନାର ଫେଲୁଅର୍ ବିଷୟରେ ଆପଣଙ୍କ ପାଖରେ ରଖିଲି, ଯାହା କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଠିକି ଆମ ସେଠି କୁହାଯାଇଥିଲା ଯୋଜନା ଉପରେ ଯୋଜନା କରାଯାଉଛି କିନ୍ତୁ କାର୍ଯ୍ୟକାରୀ କରାଯାଉ ନାହିଁ। ସେଦିନ ଯାହା ଭାବିଥିଲେ ଆଜି ସେଇଆ ଡିଟୋ ହେଲା। କିଛି ଦିନ ପରେ ଜଣାପଡ଼ିଗଲା କି କାଳିଆ ଯୋଜନାରେ ମଧ୍ୟ ଲୋକମାନେ ଏଠି ଠିକ୍ସେ ପଇସା ପାଇପାରିବେ ନାହିଁ ବା ଲୋକମାନଙ୍କୁ ପୁଣି ଫେରସ୍ତ କରାଯିବ। ଯାହା ଆଗରୁ ଭବା ଯାଉଥିଲା ତାହା ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଉଛି ସରକାରଙ୍କ ଦ୍ୱାରା। ତମାମ ପ୍ରସଙ୍ଗ ଉପରେ ପୁଣି ଆଉ ଥରେ ଆସିବି ଆପଣଙ୍କ ପାଖକୁ ଆଉ ଗୋଟେ ନୂତନ ପ୍ରସଙ୍ଗ ଧରି। ସେଥିପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସତ୍ୟ ଷ୍ଟକ୍ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।